ଆଗକୁ ନାରୀମାନଙ୍କୁ ଠିକ୍ ଭଲସେ ଉଚ୍ଚ ଶିକ୍ଷା ଦେବା ଦରକାର। ତାଙ୍କ ପରିବାର, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ରହିଲେ ନାରୀମାନଙ୍କ ମନ ଯେତେ ଦୃଢ଼ ହେବ, ଆମ ସମାଜରେ ସେତିକି ଉନ୍ନତି ହେବ।
ମୋ ନାଁ ହେଉଛି ମୋନାଲି ପ୍ରିୟଦର୍ଶିନୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ସ୍କୁଲରେ ଯେଉଁ ହେଉଥିଲା ଡିବେଟ୍ କମ୍ପିଟିସନ୍, ତମର ଟପିକ୍ କ'ଣ ଥିଲା?
ମୋର ଟପିକ୍ ଥିଲା 2047 ମସିହାରେ ମୋ ସ୍ୱପ୍ନର ଭାରତ।
ତମର ସ୍ୱପ୍ନର ଭାରତ କ'ଣ ରହିଛି?
ମୋ ସ୍ୱପ୍ନର 2047 ମସିହାରେ ମୋ ସ୍ୱପ୍ନ ଭାରତରେ କିଛି ପରିବର୍ତ୍ତନ ଆସିବା ଦରକାର, ଯେମିତିକି କୃଷକର ଆତ୍ମହତ୍ୟା ନୁହେଁ, କୃଷକର ସମ୍ମାନ, ନାରୀମାନଙ୍କୁ ବଳାତ୍କାର କରାଯାଉଛି, ନାରୀମାନଙ୍କୁ ବଳାତ୍କାର ନ କରି ତାଙ୍କର ଶିକ୍ଷା ଓ ତାଙ୍କର ଉନ୍ନତି ପାଇଁ ଚେଷ୍ଟା। ଆଉ ମୁଁ ମୋ ସ୍ୱପ୍ନର ଭାରତକୁ ଏକ ପ୍ରଦୂଷଣ ମୁକ୍ତ ଅଞ୍ଚଳ ଭାବେ ଦେଖିବାକୁ ଚାହେଁ।
ନାରୀମାନଙ୍କୁ ତ ଏବେ ବି ଶିକ୍ଷା ମିଳୁଛି, ତ ସେବେ ଅଲଗା କ'ଣ ହେଇ ଶିକ୍ଷା ମିଳିପାରିବ ବୋଲି ତମେ ଆଶା କରୁଛ?
ସେତେବେଳେ ପ୍ରତ୍ୟେକ ନାରୀ ନିଜ ଗୋଡ଼ ଉପରେ ଛିଡ଼ା ହେଇପାରୁଥିବେ ଏବଂ ଦେଶର ଉନ୍ନତି ବି ହେଇପାରିବ।
ନାରୀ ଗୋଟେ ଶିକ୍ଷିତ ହେବା ପାଇଁ ତାର ପ୍ୟାରେଣ୍ଟସ୍ ମାନେ ତାକୁ ସହଯୋଗ କରିବା କେତେ ଜରୁରୀ ବୋଲି ତମେ ଭାବୁଛ?
ପ୍ୟାରେଣ୍ଟସ୍ ମାନେ ବି ତ ସହଯୋଗ କରିବା ବେଶୀ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ଜଣେ ଏକୁଟିଆ କେବେ କିଛି କରିପାରିବନି। ଯଦି ତାଙ୍କର ପ୍ୟାରେଣ୍ଟସ୍ ବା ସାଙ୍ଗସାଥିର ସହଯୋଗ ହେଲେ ସେ ଆହୁରି ଅଧିକ କରିପାରିବ, କିଛି ବି ଅଧିକ କରିପାରିବ।
ତମ ନାଁ?
ମୋ ନାଁ ସାଇଲି ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ ଅଟେ।
ତମର ଟପିକ୍ କ'ଣ ଥିଲା ଆଜିର?
ଆଜି ମୋର ଟପିକ୍ ଥିଲା ନାରୀ ସଶକ୍ତିକରଣ ବା ନୂତନ ଭାରତ ଗଠନରେ ନାରୀର ଭୂମିକା।
ତ କ'ଣ ଥିଲା, ତମ ହିସାବରେ ନାରୀର ଭୂମିକା କ'ଣ ରହିଛି?
ମୋ ହିସାବରେ ଏପର୍ଯ୍ୟନ୍ତ ଆମେ ଦେଖିବା ଯଦି କଳ୍ପନା ଚାୱଳାଙ୍କୁ, ସେ ପ୍ରଥମ ମହାକାଶଚାରୀ ଯିଏକି ମହାକାଶରେ ଚନ୍ଦ୍ରପୃଷ୍ଠରେ ପାଦ ଥୋଇଥିଲେ। ତାପରେ ସେକେଣ୍ଡ ହେଉଛନ୍ତି ଆମର IPS କିରଣ ବେଦୀ, ସେ ହେଉଛନ୍ତି ପ୍ରଥମ IPS officer. ତ ଏହିସବୁ କ୍ଷେତ୍ରରେ ପ୍ରଥମେ ଆମେ ନାରୀକୁ କେମିତି ଭଲରେ ଶିକ୍ଷା ଦେବା, ନାରୀର କେମିତି ସବୁ କ୍ଷେତ୍ରରେ ନାରୀ କେମିତି ସୁବିଧା ପାଇପାରିବ, ସେଇ ଜିନିଷଟାକୁ ଆମେ ଫୋକସ୍ କଲେ ଆମ ସମାଜର ଉନ୍ନତି ହେଇପାରିବ।
ଆଗକୁ ନାରୀ କେମିତି ସଶକ୍ତ ହେବେ ବୋଲି ଆପଣ ଭାବୁଛନ୍ତି?
ଆଗକୁ ନାରୀମାନଙ୍କୁ ଠିକ୍ ଭଲସେ ଉଚ୍ଚ ଶିକ୍ଷା ଦେବା ଦରକାର। ତାଙ୍କ ପରିବାର, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ରହିଲେ ନାରୀମାନଙ୍କ ମନ ଯେତେ ଦୃଢ଼ ହେବ, ଆମ ସମାଜରେ ସେତିକି ଉନ୍ନତି ହେବ। କେବଳ ପାଠରେ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ଅଗ୍ରଗାମୀ ହେବା ଉଚିତ।
ତମ ହିସାବରେ ଏବେ ନାରୀମାନେ ଅବହେଳିତ ରହୁଛନ୍ତି କି?
ମୋ ହିସାବରେ ନାରୀମାନେ ଏବେ ବି କେତେକ ଜାଗାରେ, ପ୍ରତ୍ୟେକ ଜାଗାରେ ନୁହଁ, କେତେକ ଜାଗାରେ ଅବହେଳିତ ଅଛନ୍ତି। କିନ୍ତୁ ଏଇସବୁ ଜିନିଷଟାକୁ ଆମେ କେମିତି ଶୀଘ୍ର ଦୂର କରିପାରିବା, ଯେମିତି ପରୀ ମାମଲା ହେଉ କି ନିର୍ଭୟା ମାମଲା ହେଉ, ସେଇ ସବୁ ଜିନିଷଟାକୁ ଯଦି ଆମେ ସମାଜରୁ ଦୂର କରିବା ପାଇଁ ଚେଷ୍ଟା କରିବା, ତ ଆମର ନାରୀ ସଶକ୍ତିକରଣରେ ସାହାଯ୍ୟ କରିବ ସେଇଟା।
ଏବେ ଭାରତରେ ହଉ କି ଓଡ଼ିଶାରେ ହଉ, ସମସ୍ତଙ୍କୁ ଘରେ ଘରେ କୁହାଯାଉଛି କି ମାନେ ଯାହା ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି, ଆମେ ଆମ ଝିଅକୁ ଯେମିତି ଦେଖୁଛୁ ଆମ ପୁଅକୁ ସେମିତି ଦେଖୁଛୁ, ଆମ ପାଇଁ ଝିଅ ପୁଅ ସମାନ। କ'ଣ ଆକ୍ଚୁଆଲି ଏଇଟା ସତ? ଝିଅ ପୁଅକୁ ଠିକ୍ ଦେଖାଯାଏ?
ହଁ, ବର୍ତ୍ତମାନ ସମୟରେ କହିଲେ ଯଦି 100%ରୁ ଏବେକା ସିଚୁଏସନରେ 70% ବାପା ମା କହୁଛନ୍ତି ଯେ ମୁଁ ପୁଅକୁ ଯେମିତି ଦେଖୁଛି, ଝିଅକୁ ବି ସେମିତି ଦେଖୁଛି। କିନ୍ତୁ କେତେକ ଜାଗାରେ ପୁଅମାନଙ୍କର ଗୁରୁତ୍ୱ ଅଧିକ, ଝିଅମାନଙ୍କର କମିଯାଉଛି। କେବଳ ବାପା ମା ଯେ ପୁଅ ଝିଅକୁ ସମାନ ଦେଖିଲେ ସେଇଟା ଠିକ୍ କଥା, ସେଇଟା ନୁହଁ। ଆମେ ଅଫିସରେ ହଉ, ବିଦ୍ୟାଳୟ, କଲେଜ, ସବୁ କ୍ଷେତ୍ରରେ, ଯେଉଁ କମ୍ପିଟିସନ୍ ହଉ, ଯାହା ବି ହଉ, ସବୁ କ୍ଷେତ୍ରରେ ଝିଅ ପୁଅ ସମାନ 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 ଦୃଷ୍ଟିରେ ଦେଖାଯିବା ଉଚିତ।